ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ତିଆଡ଼ି ଭଉରିଆବାଙ୍କ ସାହିରେ ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ କେନ୍ଦ୍ର କରି ବୁଧବାର ଦିନ ଗାଁର ବାବାଜୀ ବାରିକ ଓ ତାଙ୍କର ଦ୍ୱିତୀୟ ପତ୍ନୀ ନିଜ ଝିଅ ପାର୍ବତୀକୁ ତଣ୍ଟି ଚିପି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଗୁରୁତର ପାର୍ବତୀକୁ ଚିକିତ୍ସା ପାଇଁ ପ୍ରଥମେ ତିହିଡ଼ି ଓ ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ମେଡିକାଲ ଅଣାଯାଉଥିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପାର୍ବତୀଙ୍କ ଦାଦା ଥାନାରେ ଅଭିଯୋଗ କରିବା ପରେ ତିହିଡ଼ି ପୁଲିସ ଉଭୟ ବାପା ଓ ମାଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।